କାହିଁ ଆଇଛୁ?
ଆରେ ମୁଖେ ବଲେ ହରି। ଯେ କବି କାଣା ଲେଖିଲେ?
କାଁ ବୋଇଲେ?
ରକ୍ତ ଖିଆ ବାଘ ବୈଷ୍ଣବ ସାଜିଛି, ହସ୍ତେ ଜପାମାଲି ଧରି, ରାଜେନ୍ଦ୍ର ଆସନେ ବିଜୟ ଭାଷଣେ,
ହଁ ହଁ, ମୁଖେ ବୋଲେ ହରି ହରି।
ଯେଇ ରକତଖିଆ ବାଘ ଫେର ମୁଇଁ ବୈଷ୍ଣବ ହେବି ବୋଲছে, ବଢିଆଟେ ମାଲି ଧରିଛେ।
ହଁ ହଁ ହଁ, ବଢିଆଟେ ମାଲି ଧରିଛେ। ତାରା ଭିତରେ ବଢିଆ ଜ୍ଞାନ ଦଉଛି ଆଜ୍ଞା।
ହଁ,
ହେବ ତାରା କାଁ କରି ଔଷଧ ହଉଛୁ ତତେ ପଚରଉଛେ ମୁଁ
ଯେ ଗୁଟେ କଥା ଅଛି ଆଜ୍ଞା ହେଟା।
ଆଜ୍ଞା। ଔଷଧ ହେବାର ଗୋଟେ କାରଣ ଥିସି।
ହଁ
ତୁଇ ବଢିଆ ଜ୍ଞାନ ଦେଲୁ ଆଜ୍ଞା ମାନଙ୍କୁ ଯେ ଗୀତ ବାଦ୍ୟ ସମାନ ଆକାରରେ ଯିବାର କଥା ବୋଇଲା।
ହଁ ହଁ,
ତୋର ଗୀତ ବାଦ୍ୟ ନା ହେବାର ସୋର ପାଇଲୁ ନା ନୁହେଁ ପାଉ?
ଯେ କାହିଁକି ଲାଗି ଔଷଧ ହଉଛନ୍ ଆଜ୍ଞା ଟିକେ ଧ୍ୟାନ ଦଉନ୍।
ହଁ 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 ହଁ,
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
ଆଲର୍ଟ କଲା ସେଟା ନାଇଁ ହେଲା ବିଚାର।
ହଁ,
କାଣା କି ଔଷଧ ହଉଛୁ ଯେ ମୁଇଁ ବି ଜାନି ନା ପାରବା।
ଯେ କାଣା ଲେଖିଛନ୍?
ହଁ ହଁ ହଁ,
ଅଳପ ଲୋକେ ସୁଖ ଦେଲେ ଆବରି ନପାରନ୍ତି ଭଲେ।
ସୁଖ ଦେଲେ ଭଲେ
ଯେ ସାନ ଲୋକେ ଯଦି ବଡ ପଦଟେ ଦେଇଦେଲେ,
ଗ୍ରାମ ରଖିକେ ଯଦି ଦେଇଦେଲୁ ଥାନା ବାବୁ ପାବାର ବୋଲେ ମରିଗଲୁ ତୁଇ।
ଇ ୱାର୍ଡ ମେମ୍ବର କେ ଯଦି ମୁଖ୍ୟମନ୍ତ୍ରୀ ପାୱାର ଦେଇଦେଲେ, ଆରି ମାନେ ଛାଡ଼ବେ?
ନା ଛାଡ଼ି।
ଇ ପବ୍ଲିକ ବାଲାକୁ ତ ଦୌଡ଼େଇ ଦୌଡ଼େଇ ଚାପବେ। ଯେ ଗୀତ କାଁ ବୋଲୁଛେ?
କାଁ ବୋଲୁଛେ?
ମୋର ଦଦାକେ ମୁଁ ଗୋଟେ ପ୍ରଶ୍ନଟେ ଦେଇଥିଲି, ପ୍ରଶ୍ନ ତ ନୁହେଁ, ଗୋଟେ ଅନୁରୋଧଟେ ରଖିଥିଲି ଯେ ମୋର ଦଦା ସେଟା ବୋଇଲେ କାଁ କାଣା ପଚରାଲ, ପହଲା ପିରିୟଡରୁ ପ୍ରଶ୍ନ ପଚରେଇ ନଉଛ ଏଇଟା ବୋଇଲେ।
କାଣା ସେଟା? ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଗଲେ କେତେ ପିରିୟଡ଼ ଗଲେ ପଚରା ମୁଗା।
ହଁ, 4-5 ପିରିୟଡ ଯାଉ, ଯେତେବେଳେ ସରବା ସେତେବେଳେ ପଚରାମି ଯେ ତମେ କହିବ।
ପୁରା ହସି ନେବ ବୋଲେ ଖୁସ ହେଇଯିବ ଆଜ୍ଞା।
ହଁ ହଁ,
ପୁରା ହବା ହସ ହଁ ଦିଶୁ। ହଁ ହଁ ହଁ, ପୁରା ଭେରି ନାଇସ୍।
ଆର୍ ଗୋଟେ କଥା ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ ଯେ ମୁଇଁ ବୋଲଥିଲି ଆମର ଅଗ୍ରପୂଜ୍ୟ ହେଲେ ଗଣେଶ, ସେଇ ଗଣେଶ ଭଗବାନଙ୍କୁ ଟିକେ ଡାକବାକେ ପଡବା ବୋଲଥିଲି।
ଗଣେଶ। ହଁ ହଁ
ଇ ଦୁଇ ଲୋକ କାଁ କରୁଛନ୍, ସେ ନାଇଁ କଥା ଖଞ୍ଜୁଛନ୍, ଶିବଙ୍କରଟା ଗାଇମି ବୋଇଲା ଆର୍ ଗଣେଶକେ ଡାକୁଛେ ବୋଲଛନ୍।
ହଁ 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 ହଁ,
ଶିବ କାଣା ଆମର ଅଗ୍ରପୂଜ୍ୟ?
ନୁହେଁ ସେ
ମୁଇଁ ଯେନ୍ ଅଗ୍ରପୂଜ୍ୟ ବୋଇଲି କାଣା ଶିବଙ୍କୁ କହିଲି କାଁ?
ନା କହି।
ଇଥର ଗାଇମା ଶିବଙ୍କରଟା ଦେଖ, ବୋଲବମ କାଁ କରି ଯାଉଛନ୍, ପ୍ରଥମରେ କେନ୍ ହେଇଥିଲା, କେନ୍ ଯୁଗର କଥା ଏଇଟା, କେନ୍ ପୁରାଣ, କେତେ ପୃଷ୍ଠା ଫର୍ଚା ଦେଇକିରି ପୁରା ଟୋଟାଲ କେ ଯିମା।
ହଁ ହଁ ହଁ, ଯାଉଛନ୍। ହଁ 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 ହଁ, ଯିମା।
ପହଲା ମନୋରଞ୍ଜନଟେ କେନ୍ତା ଅଛି,
କୋଟଉଛୁ
କେନ୍ତା ଅଛି?
ଯାଇ ଯାବୁ ତାରକେ ହଉ ନା ହଉ ନା ହଉ।
ଆରେ ସୁନା ଲଙ୍କା ଚୁନା କଲୁ,
କିଏ କାହାକେ କହୁଛେ ଫେର ହେଟା ଫେର ବୁଝାମା।
ବୁଝାମା ସବୁ।
ହଁ ହଁ
ସୁନା ଲଙ୍କା ଚୁନା କଲୁ, ମୁଢ ପାମର, ମୁଢ ପାମର, ମୁଢ ପାମର, ମୁହେଁ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେଁ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେଁ ତୋର ଲାଜ ନାହିଁ ରେ ବୁଢା। କାଁ ବୋଲଛେ?
ହଁ ହଁ,
ସୁନା ଲଙ୍କା ଚୁନା କଲୁ।
ତୁଇ ବୁଢା ଅସୁର ନା ବୋଲ, ହେ ବୁଢୀ ଗଲେ ବୋଲବା, ହେ ମା ପାଗଳ ନା ବୋ।
ଯେ ଆମେ ଇଟାକୁ ନାଇଁ କହିବାର ଆଜ୍ଞା, ଇଟା ପୁରାଣର କଥା।
ହଁ ହଁ ହଁ, ପୁରାଣର କଥା କାହାକେ କହୁଛେ?
କିଏ କାହାକେ କହୁଛେ? ହନୁମନ୍ତକେ ବାନ୍ଧି କରି ନେଇ ଯାଏସନ୍ ରାବଣର ପାଖକେ।
ହଁ ହଁ, ରାବଣର ପାଖକେ ନେଇଛନ୍ ଆଜ୍ଞା,
ଯେତେବେଳେ ରାବଣର ପାଖକେ ପଲେଇ ଯାଇଛେ ତ ହନୁମାନ କହୁଛେ ରାବଣକେ, କାଁ ବୋଲଛେ?
ପଳେଇ ଯାଇଛେ। ରାବଣ କେ କହୁଛେ, କାଁ ବୋଲୁଛେ?
ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା ଚୁନା କଲୁ, ମୁଡ଼ ପାମର, ମୁଡ଼ ପାମର, ମୁଡ଼ ପାମର, ମୁହେଁ ତୋର ଲାଜ ନାହିଁ ରେ ବୁଢା ଅସୁର, ମୁହେଁ ତୋର ଲାଜ ନାହିଁ।
ତା ହେତୁ ନାହିଁ। ଆର୍ କାଁ ବୋଲଛେ?
କେତେ ବେକାରୀ କଥା ବିଚରା ପଏଣ୍ଟ କରିଛେ।
ଶିଖିଛେ ଯେ ହେଥିରେ ଗୋଟେ କଥା ଅଛି ଆଜ୍ଞା।
ହେଲମେଟ ନେ ଲଗାବାର ବୋଲୁଛେ।
ହଁ।
ତମେ କେ କେ ପିନ୍ଧି ଯାବ? ଏ ମୂର୍ଖ ମାନେ, ଇନ ପରେ ହେଲମେଟ ପିନ୍ଧମୁ? ଏଇଟା କାଣା ମୋଟର ସାଇକେଲ ଚଲଉଛୁ? ଏଇଟା କୀର୍ତ୍ତନ କରୁଛୁ।
ହଁ।
ଇନ ଧୋତି ପିନ୍ଧବାର ଆବଶ୍ୟକ ଅଛି।
ହଁ ହଁ।
ଇନ ଖୋଲ ବୁଇବାର ଆବଶ୍ୟକ ଅଛି।
ଅଛି।
ହେଲମେଟ କାହିଁକି ପିନ୍ଧିଛ ବୋଲୁଛି। ବୋଲେ କାଣା ଏ ପାଗଲ ପୁଗଲା ନାଇଁ ହେଇଗଲା ନ ଆଜ୍ଞା?
ସେ ଆଜ୍ଞା ଟିକେ ଶୁଣ ତ, ଆମେ ଏଇଟା ସମାଜ ଆଗରେ ବସିଛୁ।
ବସିଛୁ।
ସଭା ହଉଛି ଗୋଟେ ସମୁଦ୍ର।
ସମୁଦ୍ର।
ଇ ସଭାକେ ଆମେ କେନ୍ତା ଜ୍ଞାନ ମାନେ ଦେବାର କଥା।
ହଁ।
ଯଦି ଭଲ କଥା କହି ନାଇଁ ପାରବୁ, ଖରାପ କଥା କହି ନାଇଁ କହିବୁ। ଇଥିରେ ଗୋଟେ ଷ୍ଟୋରି ଅଛି।
ଯେନ୍ଟା ଟୁଣୁ ଭାଙ୍ଗବା ହେଟା କହବ।
ହଁ।
ପୂତ ପବିତ୍ର, ପୂତ ପବିତ୍ର ବୋଲବୁ।
ଯେ କାଣା ଅଛି, ଦିନେ ଗୋଟେ କୁମ୍ଭାର ଆଉ ତାର ସ୍ତ୍ରୀ ଦୁଇ ଲୋକ କଥା ଲାଗୁଛନ୍।
ହଁ। ଆଚ୍ଛା। ଲାଗୁଛ।
ଯେ କୁମ୍ଭାରଟା କାଣା କରୁଛେ, ଗଞ୍ଜେଇ ଚିଲମ ବନାଉଛେ, ଯେନ୍ଟା କି ଶିବ ବାବା ପିସନ୍ ଚିଲମ।
ଯେ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ସେ କୁମ୍ଭାରଟା ଚିଲମ ବନାଉଛେ।
ହଁ ହଁ। ଆଚ୍ଛା।
ଖରା ମାସ ହେଇଛେ, ଚିଲମ ବନାଉଛେ।
ହଁ ହଁ। ବନଉଛେ।
ତାର ସ୍ତ୍ରୀ ସମୟା ଠିଆ ହେଇସି ଯେ ଏଇଟା କାଣା କରୁଛ ବୋଲସି।
ଆଚ୍ଛା ଆଚ୍ଛା। ହଁ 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 ହଁ।
ସେ ବୋଲସି, ଚିଲମ ବନଉଛେ, ତୁଇ ଦେଖି ନାଇଁ ପାରବାର କାଁ ବୋଲସି।
ଏଟା ଚିଲମ, ଚିଲମ ହଉଛେ ତାରା, ଚିଲମ ଚିଲମ।
ଚିଲମ। ତାରପରେ ତାର ସ୍ତ୍ରୀ କାଁ ବୋଲସି, ହଏ ଗୋ, ଇଟା ତ ଖରା ମାସ, ଖରା ମାସରେ ଚିଲମ ବନାବ ଯେ କିଏ ଘିନବା, ଆର୍ ପାଣି ମାଠିଆ ବନ ଯେ ବହୁତ ବିକମା ବୋଲସନ୍।
ହଁ ହଁ ହଁ। ହଏ ଗୋ। ହଁ ହଁ ହଁ। ହଁ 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 ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତାରପରେ କୁମ୍ଭାର କାଁ କରସି, ସେ ଚିଲମଟାକେ ଭାଙ୍ଗି ଦେସି ଆର୍ ପାଣି ମାଠିଆ ବନାସି।
କାଁ କରବା? ହଁ ହଁ। ପାଣି ମାଠିଆ ନିର୍ମାଣ କରବା।
ପାଣି ମାଠିଆ ଯେତେବେଳେ ନିର୍ମାଣ କରୁଛେ ତ ମାଟିରୁ ଆଇସି।
ହଁ ହଁ ହଁ। ହଁ ହଁ।
ମାଟି କାଁ ବୋଲସି, ଏ କୁମ୍ଭାର, ଇଟା ତୁଇ କାଁ କରୁଛୁ, ମତେ ବନଉଥିଲୁ, କାଁ କରି ଭାଙ୍ଗିଦେଲୁ ବୋଲସି।
କାଁ ବୋଲସି? ଏ କୁମ୍ଭାର, କାଁ କରୁଛୁ? କାଁ କରି ଭାଗଲୁ?
ଯେ କୁମ୍ଭାର କାଣା କହିସି, ମୋର ମନ ବଦଲି ଗଲା, ମୋର ବିଚାର ବଦଲି ଗଲା, ସେଥିର୍ଲାଗି ମୁଇଁ ପାଣି ମାଠିଆ ବନଉଛେ ବୋଲସି।
କାଣା କହିବା? ମୋର ମନ ବଦଲି ଗଲା, ବିଚାର ବଦଲି ଗଲା। ହଁ ହଁ।
ତ ମାଟି କାଁ କରସି, ଟିକେ ମେତାନ ହସି ଦେସି।
କାଁ କରସି? ଆଚ୍ଛା ଆଚ୍ଛା।
ମାଟି କାଁ ବୋଲସି, ଯେ ତୁଇ ତୋର ବିଚାରଟା ଟିକେ ଖାଲି ବଦଲେଇ ଦେଲୁ ବୋଲି ମୋର ଲାଇଫଟା ସାରା ଚେଞ୍ଜ ହେଇଗଲା ବୋଲସି।
କାଁ ବୋଲସି? ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଲାଇଫ କେନ୍ତା ଚେଞ୍ଜ ହେଲା ତାର?
କେନ୍ତା ହେଲା?
ସେ ଯଦି ଚିଲମ ବନିଥିତା, ଯଦି ଚିଲମ ବନିଥିତା,
ହଁ, କୋହଲା ବଲ। ହେଟା ତାରା ସିଓର ଘିନିଥିତା।
ହଁ, ମାନେ ତ ଘିନିଥିତେ।
ହଁ ହଁ ହଁ। ହଁ ହଁ ହଁ।
ଯେ ଟିକେ ଶୁଣ, ଯଦି ମୁଇଁ ଚିଲମ ବନିଥିତି, ମୁଇଁ ତ ସବୁଦିନ ଜଲିଥିତି, ଲୋକକୁ ମଧ୍ୟ ସବୁଦିନ ଜଲେଇଥିତି, ସେ ତାର ଧୂଆଁରେ ଲୋକକୁ ମଧ୍ୟ ଜଲେଇଥିତି।
ହଁ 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 ହଁ। ଜଲିଥିତି। ଜଲେଇଥିତି। ହଁ ହଁ। ଅଜବ କଥା ବତ।
କିନ୍ତୁ ପାଣି ମାଠିଆ ବନାଲୁ ଯେ ମୁଇଁ ତ ସବୁବେଳେ ଶୀତଳ ରହିଲେ, ଦୁନିଆକେ ବି ଶୀତଳ ରଖିଲି ବୋଲି।
ହଁ ହଁ। ହଁ ହଁ। ହଁ ହଁ। ସମସ୍ତଙ୍କୁ ଶୋଷ ମେଟାଲି ବୋଲା ଯେ ଗଞ୍ଜେଇ ଗୁଞ୍ଜା ଯଦି ଆମେ ନା ପିଇବା, କାଣା ଗାବଲତ ପିଇବେ ହେଲେ କେନ୍ତା ବୁଝ?
ହଁ। ନାଇଁ, ଗାଁ ବାଲା ନାଇଁ ପିଅନ୍ ଯେ ଏଟା ହଉଛେ ସଭା, ଏନ୍ତା କଥା ମାନେ ଦିଅ।
ହଁ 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 ହଁ
ଆର୍ କାଁ ବୋଲୁଛେ, ବାମନ ହୋଇ ଚାନ୍ଦକୁ, ବାମନ ହୋଇ ଚାନ୍ଦକୁ, ପଢ଼ାଉ କର, ପଢ଼ାଉ କର, ପଢ଼ାଉ କର, ମହାନ୍ତର ଲାଜ ନାଶିଲେ ବୁଢ଼ା ଅସୁର, ମହାନ୍ତର ଲାଜ। ଏ ପାପିଷ୍ଠ ଦୁରାଚାର ଅସୁର, ତୋର ମୁଖେ ଟିକେ ବି ଲାଜ ନାଇଁ ନ ବୋଲଛେ।
ହଁ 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 ହଁ। କାଣା ବୋଲୁଛେ?
ଯେ ଆମର ଆଜ୍ଞା ମାନଙ୍କୁ କାଣା ଦେଇଛନ୍, 20 ମିନିଟ ବିଷୟବସ୍ତୁ ନେବ ଆର୍ 10 ମିନିଟ ମନୋରଞ୍ଜନ ନେବ ବୋଲଛନ୍।
ହଁ ହଁ। ହଁ ହଁ। ମନୋରଞ୍ଜନ। ଆଚ୍ଛା ଆଚ୍ଛା।
ବିଷୟଟା ଷ୍ଟାର୍ଟ କେନୁ ଦାଦା ଟିକେ ଶୁଣ, ତାର ସ୍ୱର ମାନେ ଅଛି।
କେନ ହେବା? ହଁ ହଁ। ହଁ ହଁ।